ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ ପରେ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଉପରେ ସମସ୍ତଙ୍କର ନଜର। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଆଜି ବସୁଛି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତକୁ ନେଇ ହେବ ଆଲୋଚନା। ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ଶେଷ ମନ୍ତ୍ରୀ ପରିଷଦ ବୈଠକ। ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କର ଜୀବନ। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଉଳୁବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଝିଅଙ୍କ ଉପରେ କାର୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ତାତି ଭିତରେ ବର୍ଷା। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ। 35 ଡିଗ୍ରୀ ଉପରେ 13 ସହର। ଦିନରେ ବଢ଼ିବ ଆହୁରି ତାତି। କଟକ ରୂପା ତାରକସିକୁ ମିଳିଲା ଜିଆଇ ମାନ୍ୟତା। ଆନନ୍ଦିତ ସହରବାସୀ ଓ ତାରକସି କାରିଗର। ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କାରିଗରଙ୍କ ଜୀବନ ଜୀବିକା ବଢ଼ାଇବା ଦିଗରେ ହେବ ସହାୟକ। ଏକାମ୍ର ପାର୍କରେ ରାତ୍ରି ଜଙ୍ଗଲ ସଫାରି। ଭରତପୁର ଜଙ୍ଗଲରେ ବୁଲିବା ସହିତ ମଜା ଉଠାଇଲେ ପର୍ଯ୍ୟଟକ। ପ୍ରତ୍ୟେକ ଶୁକ୍ରବାର, ଶନିବାର ଏବଂ ରବିବାର ଜଙ୍ଗଲ ସଫାରି ପାଇଁ ବିଡିଏର ଆୟୋଜନ। ଦୁଃସାହସିକ ଯାତ୍ରାରେ ହାତୀ ସହିତ ରାତ୍ରିଚର ଜଙ୍ଗଲୀ ଜୀବଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଜାମନଗରରେ ଜମୁଛି ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସମାରୋହ। କକଟେଲ ପାର୍ଟିରେ ଲୋକପ୍ରିୟ ପପ୍ ଷ୍ଟାର ରିହାନଙ୍କର ପରଫର୍ମାନ୍ସରେ ଝୁମିଲେ ଅମ୍ବାନୀ ପରିବାର। ସେପଟେ ହାଇ ପ୍ରୋଫାଇଲ ଅତିଥିଙ୍କର ଉପସ୍ଥିତି ବଢ଼ାଇଛି ଚର୍ଚ୍ଚା।